ଆଜି ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ହେବ। ଏହି ବିଲ୍ ଆଲୋଚନା ସମୟରେ ବିରୋଧୀ ଦଳ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇବେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ଚାଲିବ। ଆଜିକୁ ଛାଡ଼ିଦେଲେ ବାକି 2 ଦିନ ସରକାରୀ ଦିବସ ରହିଛି। ବିରୋଧୀ ଦଳ ନେତା କହିଛନ୍ତି, ଏହି 3 ଦିନ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବ କଂଗ୍ରେସ। ବିଜେଡି କହିଛି, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ।
ଆସନ୍ତାକାଲି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ପାଇଁ ସରକାର ପ୍ରସ୍ତାବ ଦେବେ। ଓଡ଼ିଶାର ଯେତେ ସବୁ ସମସ୍ୟା ଅଛି, ରାଜ୍ୟ ସରକାର ଉପରେ ଯାହା ଯାହା ସବୁ ଅଭିଯୋଗ ଅଛି, ସମସ୍ତ ବିଷୟ ଏ ବିଲ୍ ଆଲୋଚନା ସମୟରେ ଆଲୋଚନା କରାଯାଇପାରିବ।
ସରକାରଙ୍କ ଯାହା କାର୍ଯ୍ୟକ୍ରମ, ତାକୁ ଆମେ ବିଭିନ୍ନ ସମୟରେ ଯାହା ଆମର କାର୍ଯ୍ୟସୂଚୀ ଅନୁସାରେ ତାକୁ ସମ୍ପାଦନ କରୁ। ଯେତେବେଳେ ଯେଉଁ ପ୍ରସଙ୍ଗ ଉଠିବ, ତାକୁ ସରକାର ନିଶ୍ଚିତ ଭାବରେ ଦେବେ। ଆସନ୍ତାକାଲି ଆମର ହେଉଛି ଆପ୍ରୋପ୍ରିଏସନ୍, ବ୍ୟୟ ମଞ୍ଜୁରୀ ବିଲ୍ ଅଛି, ସେ ବିଲ୍ ନିର୍ଦ୍ଧାରିତ ସମୟରେ ଗୃହୀତ ହେବ।